ନମସ୍ତେ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ପ୍ରଥମାଷ୍ଟମୀର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ରଥମାଷ୍ଟମୀ କ'ଣ ନା, ଆମର ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, 12 ମାସରେ 13 ପର୍ବ ହୁଏ, ଯେଉଁଟାକି ସବୁ ପର୍ବ ଆମର ଓଡ଼ିଆରେ ଯେତେକ ପର୍ବ ଅଛି ସବୁ ତ ସ୍ପେଶାଲ, କିନ୍ତୁ ପ୍ରଥମାଷ୍ଟମୀ ସେଥିମଧ୍ୟରୁ ନିଆରା ଟିକେ। କାହିଁକି ନା ସେ ଯେଉଁ ହଳଦୀ ପତ୍ରର ସେ ଯେଉଁ ଏଣ୍ଡୁରି ପିଠା, ତାର ଯେଉଁ ସ୍ମେଲ୍, ସେ ବାସ୍ନା ବହୁତ ବଢ଼ିଆ ଲାଗେ। ତା ସହିତ ତରକାରୀ ଯେଉଁ ଭୋଗ ଲାଗେ ଠାକୁରଙ୍କ ପାଖରେ, କଳସ ପୂଜା କରାଯାଏ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ବହୁତ ବଢ଼ିଆ ଲାଗେ ସତରେ, ନାଇଁ କି? ପ୍ରଥମାଷ୍ଟମୀ ଜଣ ଜଣ ମନକୁ ଆସେ, ଛୋଟ ପିଲାମାନେ ଯେଉଁ କାହିଁକି ସିଏ କାହିଁକି ପରୁହାଁ ହେବ, ଆମେମାନେ କାହିଁକି ପରୁହାଁ ହେବୁନୁ ନା? ପ୍ରଥମାଷ୍ଟମୀ ଏଇଥିପାଇଁ ପାଳନ କରାଯାଏ ଯେ ଘରର ବଡ଼ ଯିଏ ଥାଆନ୍ତି, ପୁଅ ହେଉ ବା ଝିଅ ହେଉ, ସେମାନଙ୍କୁ ଏଇ ସମ୍ମାନଟା ଦିଆଯାଇଥାଏ। ଯେହେତୁ ସେ ଘରର ବଡ଼, ତାକୁ ସମ୍ମାନ ଦେବା ପାଇଁ ଏହି ପର୍ବଟି ପାଳନ କରାଯାଏ। ସେଥିପାଇଁ ତାଙ୍କୁ ବନ୍ଦାପନା କରାଯାଏ, ନୂଆ ଡ୍ରେସ୍ ବା ଶାଢ଼ୀ, ଯିଏ ଯେଉଁ କାଟାଗୋରୀର ଥାଆନ୍ତି, ଛୋଟ ହେଉ ବଡ଼ ହେଉ, ସେଇଥିରେ ତାଙ୍କ ପାଇଁ ନୂଆ ଡ୍ରେସ୍ ହୋଇଥାଏ, ଆଉ ଏଣ୍ଡୁରି ପିଠା ହୋଇଥାଏ, ତରକାରୀ ହୋଇଥାଏ, ଏଇଟା ଭୋଗ ଲାଗେ, ତାଙ୍କୁ ସମ୍ମାନ ଦିଆଯାଏ। ଏଇଟା ସାନମାନଙ୍କ ପାଇଁ ଗୋଟେ ଉଦାହରଣ ଯେ ସେ ସବୁବେଳେ ସେମାନେ ମନେ ରଖିବେ ଯେ ନା, ସିଏ ହେଉଛି ବଡ଼ ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ। ଆଉ ବହୁତ ଖୁସି ଲାଗେନି ଏ ପର୍ବଟି ପାଳନ କରିବା ପାଇଁ? ସତରେ ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ମୁଁ ଘରର କିନ୍ତୁ ବଡ଼ ନଥିଲି, ମୋର ମୋ ଭାଇ ଥିଲା ବଡ଼। ଆଉ ମୁଁ ଆସିଲା ପରେ ମୋ ଝିଅ ବଡ଼, ଯେହେତୁ ମୁଁ ତା'ର ଏ ପ୍ରଥମା ଅଷ୍ଟମୀଟି କରି ଆସୁଛି, ମୋତେ ବହୁତ ଖୁସି ଲାଗେ ତାକୁ ଦେଖିନା। ଆଉ ସିଏ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଥାଏ। ଆଉ ଏମିତିକି ରାତିରେ ବି ବେଳେବେଳେ ଶୋଇବନି, କହିବ କେତେବେଳେ ରାତି ପାଇବ, ପ୍ରଥମାଷ୍ଟମୀ ହେବ, ମୁଁ ନ୍ୟୁ ଡ୍ରେସ୍ଟା ଆଗେ ପିନ୍ଧିଦେବି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଦେଖିବା ପ୍ରଥମାଷ୍ଟମୀରେ ମୁଁ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବେ, ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ଲିଜ୍ ବିନା ସ୍କିପ୍ କରି ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ ଯିବା, ପ୍ରଥମାଷ୍ଟମୀରେ ମୁଁ ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପିଠାପଣା ପାଇଁ ତ ଆମ ଓଡ଼ିଆ ଘରେ ଚୁନା ଦରକାର, ଚାଉଳ ଚୁନା। ମୁଁ ଏଠି ବତୁରେଇ ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେଉଛି।
ମା।
ଆମର ପରିବା କଟା ହେଉଛି, ଘାଣ୍ଟ ତରକାରୀ ହେବ। ଏଣ୍ଡୁରି ପିଠା ସହିତ ଘାଣ୍ଟ ତରକାରୀ, ସେ ଯେଉଁ ଟେଷ୍ଟ।
ଅଷ୍ଟମୀ ଘାଣ୍ଟ ବନ୍ଦ କର।
ଦେଖନ୍ତୁ, ମୁଁ ପିଠଉ, ମୁଁ ରାତିରେ ଯେଉଁ ପିଠଉ ଆଣ ରଖିଥିଲି, ସେ ପୁରା ହାଣ୍ଡି ଫୁଲ୍ ହେଇକି ତଳେ ସବୁ ବୋଇ ଝାରା ବସ୍ତ ହେଇଯାଇଛି। ସେଥିପାଇଁ ଉପରୁ ଉପରୁ ଟିକେ ବାହାର କରିଦେଲି। ଏଇଟା ହେଉଛି ମୁଁ ପୁର ତିଆରି କରିଛି। କ'ଣ ହେଇଯାଇଛି ପିଠଉ, ମାନେ ବିରି ଭାଗ ତାର ଅଧିକ ହେଇଯାଇଛି ନା, ସେଥିପାଇଁ ଏମିତି ଫୁଲ୍ ହେଇକି ସେ ହାଣ୍ଡି ଉପରକୁ ସବୁ ବାହାରି ପଡ଼ିଛି।
କଣ କରୁଛୁ ମାମି?
ଆମର ପିଠା ହେଉଛି ଏଣ୍ଡୁରି ପିଠା। ମୁଁ ଏଇଥିରେ ଏଇ ପିଠା କରୁଛି, ଯେଉଁଟାକି ମୁଁ ପିଠା ଥାକ କରୁଛି।
ସେ ଦୁଇଟା ଠାକୁର ପିଠା ବାହାରିବ। ଏଇଟା ଠାକୁରଙ୍କ ପାଇଁ ପିଠା କରୁଛି। ମୋତେ ଏଇ ଇଟିଲି ଛାଞ୍ଚରେ ପିଠା କରିବା ପାଇଁ ବହୁତ ସୁବିଧା ଲାଗେ। ମୁଁ ଏମିତି ପତ୍ର ଦେଇକି ଏଇ ଇଟିଲି ଛାଞ୍ଚରେ ପିଠା କରିଦିଏ। ବନ୍ଦ କରୁନି। ଏଣ୍ଡୁରି ପିଠା ଯେଉଁ ଘାଣ୍ଟ ତରକାରୀ, ସେ ଯେଉଁ ଟେଷ୍ଟ, ମୁଁ ଏଇ ଘାଣ୍ଟ ତରକାରୀରେ, ମୁଁ ଘାଣ୍ଟ ତରକାରୀରେ ପକେଇଛି ଯେତେ ପ୍ରକାର ପରିବା ଅଛି ସବୁ ମୁଁ ପକେଇ ଦିଏ ଏଇ ଘାଣ୍ଟ ତରକାରୀରେ, ତା ସହିତ ବୁଟ ଯାଇ ବି ମଧ୍ୟ। ଦେଖନ୍ତୁ ତରକାରୀ ମୋର କେମିତି ହେଇଛି। ଷ୍ଟାର୍ଟ କଲିଣି ଏଇଶୁଣି ମାତ୍ର ସକାଳ 6ଟା। ମୁଁ ତରକାରୀ ପିଠା ବସେଇ ସାରିଲିଣି। ମୁଁ ଏ ରେସିପିଟା ସରିଲା ପରେ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ ମୋ ପିଠା କେମିତି ହେଇଛି, ମୋ ତରକାରୀଟା ମୋର ଯେଉଁ ରୋଷେଇ କରିଛି କେମିତି ହେଇଛି, ଆଉ ତାର ଟେଷ୍ଟ ବି ମଧ୍ୟ କହିବି କେମିତି ହେଇଛି। ଅଲରେଡ଼ି ମୋର ପିଠା ହେଇ ରେଡ଼ି ହେଇଗଲା। ଦେଖନ୍ତୁ କି ସୁନ୍ଦର ହେଇଛି।
କହିବୁ ହଜାର ଲୋକ ଆଇଲେଣି ଖାଇବା ପାଇଁ।
ମୋ ଝିଅ ଏଠି ସଜ ହେଇକି ଅଳତା ନାଉଛି। ହାଇ କରିଦେ, ହାଇ କରିଦେ। କ'ଣ ହଉଛି? ଅନା ଟିକେ ଅନଉ ନା। ହଁ, କାଛିଆ ଗୁଆ ଆଣିନାହାନ୍ତି? ଗୁଆ କାଛିଆ ଆଣିନାହାନ୍ତି କି? ମାନେ ଦେଇଥିଲେ, କ'ଣ କଲୁ? ଆଣେ ବାପା, କୋଉଠି ରଖିଲୁ ଗୁଆ ଆଉ କାଛ? ହେଇ ତ।
ହେଇଛି କି?
ତ କେହି ଦେଇନାହାନ୍ତି, ସିଏ ତାର ଆଣୁଛି।
ବସେ।
ତାଙ୍କୁ କାନରେ ଫୁଲ ଥୋଇଦେବ, ତାଙ୍କୁ ସେ ଯୋଉ ଇଏ ଦିଟା ଗଳା, ସେ ଯୋଉ ରଖିଛ ଯୋଉ ମାଳି ଯୋଉ ଇଏ।
ସେ ମାଳି ଯୋଉ କାଠି ମାଳି ଗୁଡା ଦେଇଦିଅ।
କିଛି ମନେ ତାଙ୍କର କିଛି ଆଉ ମନେ ପଡୁନି, ତିନି ଚାରି ଥର କହିଲି।
ସେଇଠି ବସିଥିବ, ମୁଁ ଫଟୋ ଉଠେଇବି। ପିଲାମାନେ, ସେଇଠି ବସିଥିବ, ଉଠିବନି, ମୁଁ ଫଟୋ ଉଠେଇବି, ତାପରେ ଯିବ।
ତୁ ଖସିବୁ ନା ବେ? କଣ ଏମିତି ହେଇଗଲୁ? ଖାଉନୁ କି? ଖାଉନୁ କି? କହିଲା ତାଙ୍କୁ କଣ ରଜନୀଗନ୍ଧା ଦେଇଛ, ମତେ କଣ ଟଗର ଦେଇଦେଲ? ସେଇଥିରେ ରଜନୀଗନ୍ଧା ବାସିବ ଦେଖିବା।
ର ବାବୁନୁ।
ତାପରେ ନାହିଁ ନେ ତୁ ଧର।
ବାବୁନି, ଟିକେ ଭଲ କି ବସ ଯାଇ ଚଗ ପାଖରେ।
ମାଡ଼ି ପକେଇକି।
ଚଗ ପାଖକୁ ଯା, ଚଗ ପାଖକୁ।
ନା ତୁ ପତର ଆଗକୁ ଘୁଞ୍ଚେ।
ବସି ପଡ଼ ବାପା।
ସେମିତି ଗାଳି ଦେଇକି ବସ।
ଦୀପଟା ଥାଳି ଦେହରେ ଥୋଇକି ବନ୍ଧା ଚଉରାକୁ। କଳସ ବନ୍ଦେଇଥିଲେ ପା, ବନ୍ଦେଇଥିଲେ। ସେ ଫେର ଟିକେ ବନ୍ଦେଇ ଦେଇ ଛୁଆଙ୍କୁ ବନ୍ଦେଇବେ। ଛୁଆଙ୍କୁ ବନ୍ଦେଇ ଦେ।
କିଏ ଜାଣିଛୁ ନା ତୋ ମା ଭଳିଆ ସବୁଥିରେ ରହିବି ଆଉ। ଅଳତା ଫଳତା ନାଇଥିଲ ନା?
ବାହାଘର
ତାକୁ ମିଠା କଣ ବନେଇବି?
ଖୋଇବ ସମସ୍ତଙ୍କୁ ନା ପିଠା ଖୋଇବ। ହଁ, ପିଠା ତାଙ୍କ ପାଟିରେ।
ଦୀପ ବନ୍ଦେଇ ଦିଅ ତାଙ୍କୁ।
ତ ସେ ଜୁଆର ହୁଅନ୍ତୁ ଠାକୁର, ତାପରେ ତାଙ୍କୁ ପିଠା ଗୋଟେ ଗୋଟେ ଖୋଇବ।
ଏଇ ବାମୁଣ ବିଦାକି ଦେଇଦବ।
କେତେ ଟଙ୍କା ନେବ ବାମୁଣ? 51 ନା 101? 21। କେତେ? ତମେ ବଡ଼କାଟିଆ, ତମେ ବଡ଼କାଟିଆ ବ୍ରାହ୍ମଣ। ତମର 1001ଟା ହେଉଛି ପାଉଣା ନା କି?
ଏଇ ସ୍କୁଲ ଟଙ୍କା ପାଇଛି ନା, ସବୁ ଦେଇ ଦେଇକି ଯିବ।
1001 ପାଉଣା ନା ତୁମର?
ଠାକୁର ଜୁହାର ହୁଅ, ତାପରେ ଖାଇବ।
ହଁ, ନମ କର ସବୁ ଠାକୁରଙ୍କୁ, ତାପରେ ଆଣ୍ଟି ସମସ୍ତଙ୍କ ପାଟିରେ ଖୋଇବେ।
ତମେ ଏତେ ଯାତ୍ରା କରିବ କହିଲ, ମୁଁ ଖଣ୍ଡେ ଭଲ ଶାଢ଼ୀ ପିନ୍ଧି ଯାଇଥାନ୍ତି।
ଏଇଟାରେ ବି ବ୍ୟୁଟିଫୁଲ ଲୋ। ତମେ ଏମିତି କହୁଛ, ଏଇଥିରେ ବି ବ୍ୟୁଟିଫୁଲ।
ଜୁହାର ହଉନି।
ଭଗବାନ ଠାକୁରଙ୍କୁ ଡାକ, ଠାକୁର ଆମକୁ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଭଲ ମଣିଷଟେ କର, କହିଦିଅ। ଭଲ ମଣିଷଟେ କର, ବଡ଼ ମଣିଷ ଜମା କରିବନି କହିବ, ଭଲ ମଣିଷଟା ଆମକୁ କର। କ'ଣ କହିଲୁ ବାବା ଠାକୁରଙ୍କୁ? ହଁ, ଆଉ କ'ଣ କହିଲୁ? ଆଉ କିଛି କହିଲୁ? ଠିଆ ହୁଅ ଧାଡ଼ି ହେଇକି, ଆଣ୍ଟି ଭୋଗ କହିଦେବେ। ଠିଆ ହୁଅ ଧାଡ଼ି ହେଇକି, ଠିଆ ହୁଅ ଧାଡ଼ି ହେଇକି, ଠିଆ ହୁଅ, ଆଣ୍ଟି ଭୋଗ କହିଦେବେ। ମୋ ବାପା ପା ସେମିତି କହନ୍ତିନି ଠାକୁରଙ୍କୁ। ଆ
ତତେ କରୁରୁ ଟିକେ ନହେଲେ ଦେମି ନଉନି। କର।
ପୁରଦିଆ ପିଠା ଖାଆନ୍ତି ନା କ'ଣ ଖାଆନ୍ତି?
ତୁ ଆଁ କରୁଛୁ ତୋ ଦିଦି ନେ ନେ ନେ।
ନମ କର ସବୁ ଆଣ୍ଟିକି, ଆଣ୍ଟିକି ସବୁ ନମ କର ଗୋଟେ ଗୋଟେ। ଆୟୁଷ୍ମାନ ଭବ କହିଦିଅ। ମାକୁ ଜୁହାର ହୁଅ, ସବୁ ମାକୁ ଜୁହାର ହୁଅ।
ଆୟୁଷ୍ମାନ। ସରିଛି ତ ଠାକୁର ପୂଜା।
କ'ଣ କ'ଣ ସବୁ ସକାଳୁ କ'ଣ ଆଗେ ସବୁ ଖାଇଦେଲ ଇଆଡ଼େ ନା? ହଁ, ସାହୁ ଅନିଲ, ମୁଁ କ'ଣ ଇଏ ସବୁ ପିଠା ଗୁଡ଼ାକ ଖାଇଦେଲୁ? ଭାଇ ଅନା ଭାଇ, ଏଇ ଏଇ, ତମ ରାଡୁଆରେ ଯାଉନୁ ଖାଇବୁ।
ଫଟୋ ଉଠେଇବା ମୋ ମୋବାଇଲ।
ବାବା, ତୁ ଖାଇବୁନି ଏ ପିଠା ନା? ତୋର ସବୁବେଳେ ଅଲଗା ପ୍ରକାର କଥା। ହୁଁ।